Excuse me.
ଆଜ୍ଞା, କୁହନ୍ତୁ, କିଛି କାମ ଥିଲା?
ହଁ, ମାନେ ଆକ୍ଚୁଆଲି ଆମେ IVF consultation ପାଇଁ ଆସିଥିଲୁ।
ଠିକ୍ ଅଛି, ଏଠି ବସନ୍ତୁ, ଡକ୍ଟର ଶୀତଲ କିଛି ସମୟ ପରେ ଆସିଯିବେ।
ଠିକ୍ ଅଛି।
ତମାନେ କୃଷିକା ଉପରେ ଏତେ ପ୍ରେସର ପଡ଼ିଛି ଯେ ସେ ଲାଷ୍ଟକୁ IVF କରିବା ପାଇଁ ପଳେଇ ଆସିଲା।
ଦେଖନ୍ତୁ ସିସିଟିଭିରେ କଏଦ ହେଇଥିବା ଏହି ସନ୍ଦିଗ୍ଧ ମହିଳାଙ୍କ ଫଟୋକୁ। ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଏବେ ଏହି ସନ୍ଦିଗ୍ଧ ମହିଳାଙ୍କୁ ଖୋଜିବାରେ ଲାଗିଛି।
ଇଏ ତ ତ୍ରିନାଲି ଭାଉଜଙ୍କ ଭଳି ଦେଖାଯାଉଛନ୍ତି ନା?
ପୋଲିସ ଏବେ ଏହି ସନ୍ଦିଗ୍ଧ ମହିଳାଙ୍କୁ ଖୋଜିବାରେ ଲାଗିଛି। ଯଦି କୌଣସି ବ୍ୟକ୍ତି ଏହି ମହିଳାଙ୍କ ସମ୍ପର୍କରେ କିଛି ବି ସୂଚନା ପାଆନ୍ତି, ତୁରନ୍ତ ପୋଲିସକୁ ଜଣାଇବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଜଣାଇବାକୁ ଅନୁରୋଧ କରାଯାଉଛି।
ତ୍ରିନାଲି ମର୍ଡର କରୁଛନ୍ତି। ତ୍ରିନାଲି କ'ଣ ସତ୍ୟରେ ମର୍ଡର କରୁଛନ୍ତି? ହେଲେ କାହାକୁ? ସତ୍ୟରେ କ'ଣ ସେ ଏମିତି କରିପାରିବେ? କାଲି ରାତିରେ ତାଙ୍କ ସାଙ୍ଗରେ କ'ଣ ହେଇଛି?
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଏଠି ଜଣେ ରୋଡ଼ ସାଇଡ଼ରେ ଲୋକ ବେହୋସ ହେଇକି ପଡ଼ିଛନ୍ତି। ଏଇଟା ତାଙ୍କ ଫୋନ୍। ଆପଣ ହୁଏତ ତାଙ୍କ ଚିହ୍ନା ପରିଚୟ ହୋଇଥିବେ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। ଆପଣ ଜଲ୍ଦି ଆସି ଏଠି ପହଞ୍ଚନ୍ତୁ ପ୍ଲିଜ୍।
ଦେଖନ୍ତୁ ପ୍ଲିଜ୍, ଆପଣ ସେଇଠି ଥାନ୍ତୁ। ସେ ମୋ ଭାଇ ହେବେ। ଯେତେ ଜଲ୍ଦି ସମ୍ଭବ ମୁଁ ଯାଇକି ସେଠି ପହଞ୍ଚୁଛି, ହେଲା?
କ'ଣ ହେଲା କାର୍ତ୍ତିକ?
କୃଷିକା, ଭାଇ ରୋଡ ସାଇଡ୍ରେ ବେହୋସ ହେଇକି ପଡ଼ିଛନ୍ତି। ଜଣେ ଲୋକ ତାଙ୍କୁ ଫୋନ୍ରୁ ମୋତେ ଫୋନ୍ କରିଥିଲା। ଆମକୁ ଯେତେ ଜଲ୍ଦି ହେବ ତାଙ୍କ ପାଖକୁ ଯିବାକୁ ପଡ଼ିବ।
କ'ଣ, ଭାଇ ବେହୋସ ହେଇକି ପଡ଼ିଛନ୍ତି?
ହଁ, ଜଲ୍ଦି ଚାଲ କୃଷିକା।
ଏଠିକି ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ହେଇପାରିଲାନି। ଦିଦିଙ୍କ ରିପୋର୍ଟକୁ ନେଇକି ଯେଉଁ ସତ ମୁଁ ଜାଣିବାକୁ ଚାହୁଁଥିଲି ସେଟା ମୁଁ ଜାଣିପାରିଲିନି।
ଆରେ ତମେ ଏମିତି ଭାବୁଛ କ'ଣ? ଜଲ୍ଦି ଚାଲ।
ହଁ, ଚାଲ।
ଆସ।
ଏଇ ଚାଲ, ତୋ ଘର ଆସିଛି।
ନାଇଁ, ଆଜି ମୋ ଦେହ ଭଲ ନାହିଁ, ବହୁତ ଜ୍ୱର ହେଇଛି ମତେ, ଆଜି ମତେ ଛାଡ଼ି ଦିଅ।
ଏ ବେଶୀ ରଙ୍ଗ ଦେଖାନା, ଏଠି ଦିହ ଖରାପ ଚଳିବନି, ତୋ ପାଇଁ ବେପାର ବନ୍ଦ ହବ। 5 ମିନିଟ୍ ସମୟ ଦଉଛି, ରେଡି ହେଇକି ଆସ, ନହେଲେ ଚିହ୍ନି ମତେ।
ସେ ନୂଆ ଦିଦି ଏଠିକି ଆସିବେ ନା?
ଭଗବାନଙ୍କୁ କେବଳ ମୁଁ ସେଇଆ ହିଁ ପ୍ରାର୍ଥନା କରୁଛି, ସେ ଜଲ୍ଦି ଆସି ଆମକୁ ଏଠୁ ଉଦ୍ଧାର କରନ୍ତୁ।
ହେଲେ ଯୋଉ ଝିଅ ଥରେ ଏଇ ନର୍କରୁ ବାହାରିକି ଯାଇଛି, ସେ ପୁଣି କାହିଁକି ଆଉ ଥରେ ଏଇ ନର୍କକୁ ଫେରିବାକୁ ଚାହିଁବ?
ମ୍ୟାଡ଼ାମ୍, ମୋତେ ଆପଣଙ୍କର ହେଲ୍ପ ଦରକାର।
ହଁ, କୁହନ୍ତୁ, କ'ଣ ଅସୁବିଧା ହେଇଛି? ଆରେ ତମେ ଜଣେ ଖୁନି ଆସାମୀ, ଜଣେ ମର୍ଡରର, ତମେ ଏଠିକି ଆସିଲ କେମିତି? Security, security!
Madam, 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 ପାଟି କରନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍। ମୁଁ ଜମା ବି ଖୁନି ଆସାମୀ ନୁହଁ। ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ପାଟି କରନ୍ତୁନି।
Security!
Madam, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ପାଟି କରନ୍ତୁନି ମ୍ୟାଡ଼ାମ୍।
Security, security!
ଏକଦମ ଚୁପ୍।
Security, security, security!
Madam, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମ୍ୟାଡ଼ାମ୍, ପ୍ଲିଜ୍ ପାଟି କରନ୍ତୁନି। ମୁଁ ଖୁନି ଆସାମୀ ନୁହଁ। ମୁଁ କ'ଣ କହିବାକୁ ଚାହୁଁଛି ଥରେ ତ ମୋ କଥା ଶୁଣନ୍ତୁ। ମୁଁ ସେ ଲୋକକୁ ଜାଣି ଶୁଣି ମାରିନି। ସେ ଲୋକ ମୋ ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରୁଥିଲା। ମତେ ଜୋର ଜବରଦସ୍ତି ସେମାନେ ଏମିତି ଗୋଟେ ଜାଗାକୁ ନେଇ ଯାଇଥିଲେ ଯୋଉଠି ଝିଅମାନଙ୍କୁ ବିକ୍ରି କରାଯାଏ, ଯୋଉଠି ଝିଅମାନଙ୍କ ସହିତ ସେମାନେ ମଣିଷ ଭଳିଆ ନୁହଁ, ପଶୁ ଭଳିଆ ବ୍ୟବହାର କରନ୍ତି ମ୍ୟାଡ଼ାମ। ତାଙ୍କ ଇଜ୍ଜତକୁ ସେମାନେ ନିଲାମ କରନ୍ତି ଆଉ ସେମାନଙ୍କ ସହିତ ଅମଣିଷ ଭଳିଆ ବ୍ୟବହାର କରନ୍ତି। ଦେଖନ୍ତୁ ମ୍ୟାଡ଼ାମ, ମୁଁ ସତ କହୁଛି, କାହାକୁ ମାରିବାର ଉଦ୍ଦେଶ୍ୟ ମୋର ଜମା ବି ନଥିଲା। ମୁଁ କେବଳ ମୋ ନିଜକୁ ବଞ୍ଚେଇବା ପାଇଁ ସେମିତି କଲି। ଆଉ ସେଇଠୁ ଖସିକି ଆସିକି ମୁଁ ସିଧା ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ। ମୋ କଥାକୁ ବିଶ୍ୱାସ କରନ୍ତୁ ଆପଣ, ପ୍ଲିଜ।
ବସ।
ସେଠି ଝିଅମାନଙ୍କ ସହିତ କ'ଣ ହୁଏ ଆପଣ ଭାବି ବି ପାରିବେନି। ସେମାନେ ସେଠି ଝିଅମାନଙ୍କୁ ମାଡ଼ ମାରନ୍ତି, ଛୋଟ ଛୋଟ ଝିଅମାନଙ୍କୁ ସେଠି ବିକ୍ରି କରାଯାଏ, ତାଙ୍କ ଉପରେ ବହୁତ ଟର୍ଚର କରାଯାଏ ମ୍ୟାଡ଼ାମ, ବହୁତ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯଦି ନିଜକୁ ବଞ୍ଚେଇବା ପାଇଁ ଲୁଚିକି ଚାଲିଯିବି, ତାହେଲେ ହୁଏତ ସେ ଝିଅମାନେ ସେଠୁ କେବେ ବି ବାହାରି ପାରିବେନି, ତାଙ୍କୁ ମୁଁ କେବେ ବି ବଞ୍ଚେଇ ପାରିବିନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମ୍ୟାଡ଼ାମ, ଆପଣ ମୋତେ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, କିନ୍ତୁ ସେ ଝିଅମାନଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ।
ତମ ଉପରେ ମୋର ପୁରା ବିଶ୍ୱାସ ଅଛି।
ଡକ୍ଟର ଶୀତଲଙ୍କ ସହିତ ବି ମୁଁ ଆଜି କଥା ହେଇପାରିଲିନି। ଯେଉଁ ସତ କଥା ମୁଁ ଜାଣିବାକୁ ଚାହିଁଥିଲି, ମୁଁ ସେଟା ବି ଜାଣିପାରିଲିନି। ଆଉ ସେପଟେ ଦିଦିଙ୍କର ନ୍ୟୁଜ୍, କ'ଣ ମିଛ କ'ଣ ସତ ମୁଁ କିଛି ବି ଜାଣିପାରୁନି। ଏବେ ମୁଁ କ'ଣ କରିବି ମୁଁ ସେଟା ବି ଜାଣିପାରୁନି।
ଶିଖା, ତମେ ଦି ଜଣ ଏତେ ଶୀଘ୍ର ଚାଲି ଆସିଲ ଯେ? ସେ IVF ପାଇଁ ଏନଜିଓକୁ ଯାଇଥିଲ ନା?
ମମ୍, ଆମେ ସେଠିକି ଯାଇକି ପହଞ୍ଚିଛୁ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତେଜସ୍ ଭାଇ ବେହୋସ ହେଇଯାଇଛନ୍ତି। ସେଇଥିପାଇଁ ଆମେ ସେଠୁ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ।
ଏବେ ତେଜସ୍ ଠିକ୍ ଅଛି ନା? ହଁ।
ମମ୍, ଭାଇ ଏବେ ତ ଠିକ୍ ଅଛନ୍ତି, କିନ୍ତୁ ସେତେବେଳେ ସେ ବାସ୍ ସେ ନ୍ୟୁଜ୍ ପାଇଁ ସକ୍ ହେଇଯାଇଥିଲେ।
ତ୍ରିନାଲି, ନାହିଁ ନାହିଁ, ତମେ ଏତେ ଖରାପ ହେଇପାରିବନି। ତ୍ରିନାଲି, ଯଦି ତମେ ପରିସ୍ଥିତିରେ ପଡ଼ିକି ଏମିତି କିଛି କରୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋତେ ଥରେ ଦେଖା କର, ପ୍ଲିଜ୍ ପ୍ଲିଜ୍। ହେ ଭଗବାନ, ଏବେ ତମେ ମୋତେ କିଛି ବାଟ ଦେଖାଅ, ପ୍ଲିଜ୍।
ଡର ନା ଝିଅ, ଏଠି ତୁ ପୁରା ସେଫ୍ ଅଛୁ, ତୋର କିଛି ବି ଅସୁବିଧା ହେବନି।
ମୋତେ ସେଠିକୁ ପଠେଇବିନି, ମୁଁ ସେଠିକୁ ଯିବାକୁ ଚାହେଁନି। ମୁଁ ମୋ ବାପା ମାଙ୍କ ପାଖକୁ ଯିବାକୁ ଚାହେଁ।
ବସ୍, ସେ ଝିଅ ଆମ ବାବନ ଭାଇକୁ ମାରି ଏଠୁ ଖସି ଚାଲିଗଲା।
ଏବେ ମତେ ଏକଥା କହିବାକୁ ଆସିଛ ଏତେ ଲେଟ୍ରେ? ସେ ଝିଅ ମୋ ଭାଇକି ମାରିଛି। ମୁଁ ତାକୁ ଛାଡ଼ିବିନି। ମରିବ ସେ ଝିଅ, ନିଶ୍ଚୟ ମରିବ। ଯାଅ, ଧରି ଆଣ ତାକୁ। ତାକୁ ଏଠି ଜିଅନ୍ତା ନେଇକି ଆସିବ। ତାପରେ ଏଠି ବାକି ଝିଅମାନେ ଥିବେ, ଜାଣିବେ ଯେ ଆମ ସାଙ୍ଗରେ ଚାଲାକି କଲେ ତାର ପରିଣାମ କ'ଣ ହୁଏ। ଆଉ ଯିଏ ଏଠି ମୁହଁ ଖୋଲିବ, ତାର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବସ୍, ଆମେ ସାରା ସହର ତାକୁ ଖୋଜିଦେବୁ। ସେ ଯୋଉଠି ଥିଲେ ବି ଆମେ ତାକୁ ଖୋଜିକି ଆଣିବୁ।
ହ୍ୟାଲୋ, କିଏ?
ଯଦି ତ୍ରିନାଲିକୁ ବଞ୍ଚେଇବାକୁ ଚାହୁଁଛ,
ତାହେଲେ ପୁଲିସ ଉପରେ ଜମାରୁ ବି ଭରସା କରିବନି।
ହ୍ୟାଲୋ, କିଏ କହୁଛନ୍ତି? ତ୍ରିନାଲି ଠିକ୍ ଅଛନ୍ତି ତ? ତ୍ରିନାଲି କୋଉଠି ଅଛନ୍ତି? ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛନ୍ତି? ରେସ୍ପଣ୍ଡ କରନ୍ତୁ। ହ୍ୟାଲୋ।
ଦେରି କରିବା ଆଗରୁ ତାକୁ ଖୋଜିକି ବାହାର କର।
ଏବେ ମୁଁ ଯାହା କରୁଛି ସେଟା ଠିକ୍ କି ଭୁଲ ମୁଁ ଜାଣିନି, ହେଲେ ତେଜସ୍ ଭାଇଙ୍କୁ ଯେମିତି ହେଲେ ବି ସତ ପାଖରେ ପହଞ୍ଚିବାକୁ ପଡ଼ିବ।
ପୁଲିସ ଉପରେ ଜମାରୁ ବି ଭରସା କରିବନି।
ଏବେ ଯଦି ମୁଁ କାହାକୁ ବି ସତ କହିବି, କେହି ବି ମୋ କଥାକୁ ବିଶ୍ୱାସ କରିବେନି। ସେଇଥିପାଇଁ ମୋତେ ଏମିତି ତେଜସ୍ ଭାଇଙ୍କୁ ସିକ୍ରେଟଲି ଏ ସତ କଥା ପହଞ୍ଚାଇବାକୁ ହବ। ଦିଦି, ତୁମେ କାହିଁକି ମୋ ପାଇଁ ଏତେ ବଡ଼ ବଳିଦାନ ଦେଲ? କାହିଁକି?
ତମେ? କାହିଁକି ଆସିଛ ଏଠିକି? ତମ ଭଉଣୀକି ଧରେଇବା ପାଇଁ? ଯେଉଁ ଭଉଣୀ ତମ ପାଇଁ ଏତେ ବଡ଼ ବଳିଦାନ ଦେବାକୁ ରାଜି ହେଇଯାଇଥିଲା, ଏବେ ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ନେଇକି ଆସିଛ?
ଡକ୍ଟର, ମୁଁ ତ ମୋ ଦିଦିଙ୍କର ବଳିଦାନ ବିଷୟରେ ଜାଣିବାକୁ ଆସିଛି, ଯାହା ବିଷୟରେ ଟିକେ ଆଗରୁ ଆପଣ ନିଜେ କହୁଥିଲେ। ଡକ୍ଟର, ମୁଁ କେବଳ ଏତିକି ହିଁ ଜାଣିବାକୁ ଚାହୁଁଛି ଯେ ମୋ ଦିଦି ଏମିତି କ'ଣ କରିଛନ୍ତି ଯେଉଁଥିପାଇଁ ସେ ଏତେ ସବୁ କିଛି ସହୁଛନ୍ତି। ପ୍ଲିଜ୍ ଡକ୍ଟର, ମୋତେ ସତ କଥା କୁହନ୍ତୁ। ମୋ ଦିଦିକୁ ଆମ ଘରେ ସମସ୍ତେ ଭୁଲ ଭାବୁଛନ୍ତି, ଆଉ ତେଜସ୍ ଭାଇ ବି ଭାଙ୍ଗି ପଡ଼ିଛନ୍ତି। ମୋ ଦିଦି ସମସ୍ତଙ୍କର ନିନ୍ଦ ଅପମାନ ସବୁକିଛି ସହି ଚାଲିଛନ୍ତି। ତାଙ୍କ ଉପରେ ବହୁତ ସାରା ଆରୋପ ବି ଲଗାଯାଇଛି, ହେଲେ ସେ ପ୍ରତିବାଦ ବି କରୁନାହାନ୍ତି। ପ୍ଲିଜ୍ ଡକ୍ଟର, ମୁଁ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ମୋତେ ସତ କଥା କହିଦିଅନ୍ତୁ, ପ୍ଲିଜ୍। ଦେଖନ୍ତୁ ଡକ୍ଟର, ମୋ ପାଖରେ ବେଶୀ ସମୟ ନାହିଁ, ଆପଣ ପ୍ଲିଜ୍ ମୋତେ ସତ କଥା କହିଦିଅନ୍ତୁ, ନହେଲେ ମୁଁ ପୋଲିସ ସାମ୍ନାରେ କହିଦେବି ଯେ ଆପଣ ମୋ ଦିଦିଙ୍କର ଭୁଲ ଅପରେସନ୍ କରିଥିଲେ।
ମୁଁ କିଛି ଅପରେସନ୍ କରିନଥିଲି।
ମାନେ?
ଭବାନୀ ଦେବୀ ମୋ ପାଖକୁ ଆସିଥିଲେ ତ୍ରିନାଲିଙ୍କ ଅପରେସନ୍ କରିବାକୁ। ହେଲେ ସେତେବେଳେ ମୁଁ ହସ୍ପିଟାଲରେ କାମ କରୁଥିଲି। ତାଙ୍କ କଥା ମାନିବାକୁ ମୋ ଉପରେ ପ୍ରେସର ଥିଲା। ହେଲେ ମୁଁ ତ୍ରିନାଲିଙ୍କର ଅପରେସନ୍ କରିନଥିଲି। ସେତେବେଳେ ଭବାନୀ ଦେବୀଙ୍କୁ ମୁଁ ଏକଥା କହିନଥିଲି। କିନ୍ତୁ ଯେଉଁଦିନ NGO ପାଇଁ ଫଣ୍ଡ ଆଣିବାକୁ ଯାଇଥିଲି, ସେଇଦିନ ମୁଁ ଭବାନୀ ଦେବୀଙ୍କୁ ଏଇ କଥା କହିଥିଲି।
ହେଲେ ଡକ୍ଟର, ମା ଏମିତି କାହିଁକି କଲେ?
ସେ କଥା ମୁଁ ଜାଣିନି।
କିନ୍ତୁ ମୁଁ କିଛି ପାପ କରିନି।
ଏ କଥା ଫାଇଦା ଉଠେଇ ମା ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲେ ଯେ ତ୍ରିନାଲି ଦିଦି ତାଙ୍କ ଉପରେ ମିଛ ଆରୋପ ଲଗାଉଛନ୍ତି। ହେଲେ ସତ କଥା ହେଲା, ଦିଦି ଜାଣିନଥିଲେ ଯେ ତାଙ୍କର ଅପରେସନ ହିଁ ହେଇନି।
ତ୍ରିନାଲି କିଛି ନ କହି ସବୁ ବ୍ଲେମ୍ ନିଜ ଉପରକୁ ନେଇଗଲେ। ଖୁସି ଖୁସିରେ ଏତେ ବଡ଼ ବଳିଦାନ ଦେବାକୁ ରାଜି ହେଇଗଲେ। କାହିଁକି ଜାଣିଛ? ସେ ଚାହୁଁନଥିଲେ ଯେ ତମ ଜୀବନ ବର୍ବାଦ ହେଇଯାଉ। ତମକୁ ସେ ଖୁସିରେ ରଖିବାକୁ ଚାହୁଁଥିଲେ। କାର୍ତ୍ତିକଙ୍କ ସହିତ ତମର ବାହାଘର କରିବାକୁ ସେ ନିଜର ସବୁ କିଛି ତ୍ୟାଗ କରିଦେଲେ। ସାରା ଜୀବନ ନିଜ କୋଳ ଖାଲି କରିବାକୁ ରାଜି ହେଇଗଲେ। ନିଜ ମାତୃତ୍ୱର ବଳିଦାନ ଦେଇଦେଲେ କେବଳ ତମ ଖୁସି ପାଇଁ।
ମୋତେ ଲାଗୁଛି ଏ ସିଚୁଏସନ୍ ଯେମିତି ଦେଖାଯାଉଛି, ଆକ୍ଚୁଆଲି ସେମିତି ନୁହଁ। ଆ ପଛରେ ଆଉ କିଛି ଗୋଟେ କାହାଣୀ ଅଛି।
ମାନେ?
କାହିଁକି ଜାଣି ମୋ ମନ ମାନିବାକୁ ହିଁ ନାରାଜ ଯେ ତ୍ରିନାଲି ସତରେ ଏମିତି କିଛି କରିପାରିବେ।
ତେଜସ୍ ତ ଏବେ ବି ତ୍ରିନାଲିଙ୍କ ଭାବନାରେ ବୁଡ଼ିକି ଅଛନ୍ତି।
ହ୍ୟାଲୋ, କିଏ?
ତ୍ରିନାଲିକୁ ଯେତେ ଖରାପ ଭାବୁଛନ୍ତି, ପ୍ରକୃତରେ ସେ ସେତିକି ଖରାପ ନୁହନ୍ତି।
ହ୍ୟାଲୋ, କିଏ ତମେ ଆଉ ତ୍ରିନାଲିଙ୍କ ବିଷୟରେ କ'ଣ ଜାଣିଛ?
ଯଦି ଡେରି ହେଇଯାଏ, ତାହେଲେ ସବୁଦିନ ପାଇଁ ବହୁତ ବଡ଼ ସତ ଚାପିକି ରହିଯିବ।
ସତ? ଆରେ କୋଉ ସତ? ଆରେ କୋଉ ସତ ବିଷୟରେ କହୁଛନ୍ତି କୁହନ୍ତୁ। ହ୍ୟାଲୋ।
କ'ଣ ହେଲା?
କିଏ ଜଣେ ଅଛି, ସେ ମୋତେ ବାରମ୍ବାର ୱାର୍ଣ୍ଣିଂ ଦେଉଛନ୍ତି। ସେ କହୁଛନ୍ତି ତ୍ରିନାଲିଙ୍କୁ ସମସ୍ତେ ଯେତିକି ଭୁଲ ଭାବୁଛନ୍ତି, ସେ ସେମିତି ଭୁଲ ନୁହନ୍ତି।
ତେଜସ୍ ଭାଇ, ପ୍ଲିଜ୍ ତମେ ସତ ଖୋଜିକି ବାହାର କର। ମୋ ଦିଦିକୁ ପୁଣି ଥରେ ଫେରେଇ ଆଣ ପ୍ଲିଜ୍। ତେଜସ୍ ଭାଇ, ପ୍ଲିଜ୍। ଇଏ ହେଉଛି ଡକ୍ଟର ଶୀତଲ ଦେଇଥିବା ନକଲି ରିପୋର୍ଟ, ଯୋଉଥିରେ ଲେଖା ହେଇଛି ଯେ ତ୍ରିନାଲି ଦିଦି ମା ହେଇପାରିବେନି। ହେଲେ ମା ସମସ୍ତଙ୍କ ସାମ୍ନାରେ ତ୍ରିନାଲି ଦିଦିକୁ ଭୁଲ ବୋଲି ପ୍ରମାଣ କରିଦେଲେ।